ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଏହା ମଧ୍ୟରେ ଅତି ଆନନ୍ଦ ଉଲ୍ଲାସ ଓ ଭକ୍ତି ଭାବନା ସହ ଲଖନପୁର ବ୍ଲକ ଅନ୍ତର୍ଗତ ଅତାବିରା ଗ୍ରାମ ପଞ୍ଚାୟତର କୁମର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ଲଖନପୁର ବ୍ଲକ ଜାମଗାଁଠାରେ ମହାସମାରୋହରେ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ପାଳିତ ହୋଇଯାଇଛି। ଏଥିରେ ଜାମଗାଁ ଗ୍ରାମର ଜମିଦାର ବଂଶଜ ମହେନ୍ଦ୍ର କୁମାର ସାଏ, ଗୋପୀନାଥ ସାଏ, ବିପ୍ଳବ ସାଏ, ବିକ୍ରାନ୍ତ ସାଏ, ବିମଲ ପ୍ରତାପ ସାଏ, ରଞ୍ଜନ ସାଏ, ବ୍ରଜକିଶୋର ସିଂ, ରାଜେଶ ସିଂ, ଧନଞ୍ଜୟ ସିଂ ପ୍ରମୁଖ ମହାପ୍ରଭୁଙ୍କ ପହଣ୍ଡି ବିଜେ ସହ ଛେରା ପହଁରା ଆଦି କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଜଗନ୍ନାଥ ମନ୍ଦିର ପୂଜକ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରମେଶ ଚନ୍ଦ୍ର ପଣ୍ଡା ଏବଂ ଓମପ୍ରକାଶ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା କଟକଣା ଯୋଗୁଁ କେବଳ ନୀତିକାନ୍ତି ସହ ବିନା ଭକ୍ତରେ ରଥଯାତ୍ରା ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଉଚ୍ଛେଦ ହେବା ପରେ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି, ଯାହାଫଳରେ ଅନୁଷ୍ଠିତ ରଥଯାତ୍ରାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଜାମଗାଁ ଗ୍ରାମର ଲମ୍ବୋଦର ବଢ଼େଇ, କାଶୀରାମ ପ୍ରଧାନ, ଖଟୁ ଶାହ, ଡମ୍ବରୁଧର ପ୍ରଧାନ, ମୋତିଲାଲ ପ୍ରଧାନ, ବିରାଟ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, କନକ ପ୍ରଧାନ, ଜୟରାମ ବାରିକ, ଶନିଶ୍ଚର ପ୍ରଧାନ, ଟିକାରାମ ପ୍ରଧାନ, ଜୟରାମ ବାରିକ ପ୍ରମୁଖ ବିକ୍ରମ ଡନସନା, ପ୍ରଫୁଲ୍ଲ ପ୍ରଧାନ ସମେତ ଜାମଗାଁ ସମ୍ପ୍ରଦାୟ ମଣ୍ଡଳୀ ତଥା ସମସ୍ତ ଗ୍ରାମବାସୀ ଏହି ରଥଯାତ୍ରା ମହୋତ୍ସବରେ ସହଯୋଗ କରିଥିଲେ।